ଉତ୍ତରପ୍ରଦେଶର ଗାଜିଆବାଦରେ ନକଲି ଦୂତାବାସ ଠାବ ଘଟଣା। ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ଛାନଭିନରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି ଏବଂ ଘଟଣାର ମାଷ୍ଟର ମାଇଣ୍ଡ ନିଜକୁ ୱେଷ୍ଟର୍କ୍ରିଟା, ସେର୍ବାଗୋ, ପୋଲଭିଆ ଏବଂ ଲୁଡୋନିଆ ପରି କାଳ୍ପନିକ ଦେଶର ରାଷ୍ଟ୍ରଦୂତ ବୋଲି ଦାବି କରୁଥିଲା। ଏସ୍ଟିଏଫ୍ ରେଡ୍ରେ 44 ଲକ୍ଷ ଟଙ୍କା, ପ୍ରଚୁର ବିଦେଶୀ ମୁଦ୍ରା, ଚାରିଟି ଦାମୀ କାର୍, 12ଟି ନକଲି ପାସପୋର୍ଟ ଏବଂ 34ଟି ଦେଶର ଷ୍ଟାମ୍ପ ସହିତ ଅନେକ ନକଲି ଡକୁମେଣ୍ଟ ମଧ୍ୟ ଜବତ ହୋଇଛି। ମାଷ୍ଟର ମାଇଣ୍ଡ ହର୍ଷବର୍ଦ୍ଧନ ଜୈନକୁ ଗିରଫ କରି ଜେରା ମଧ୍ୟ ଚଳାଇଛି ସ୍ପେଶାଲ ଟାସ୍କ ଫୋର୍ସ। କୁହାଯାଉଛି, 2017 ଠାରୁ ଏହି ହର୍ଷବର୍ଦ୍ଧନ ସିଣ୍ଡିକେଟ୍ ଆରମ୍ଭ କରି ଅନେକ ଲୋକଙ୍କୁ ବିଦେଶରେ କାମ ଏବଂ ହାୱଲା କାରବାର ମାଧ୍ୟମରେ ଠକୁଥିଲା। ତ ହର୍ଷବର୍ଦ୍ଧନ ଜୈନ ଗାଜିଆବାଦରେ ନକଲି ଦୂତାବାସ ଖୋଲିଥିଲା। ୱେଷ୍ଟ କ୍ରିପ୍ଟୋ ଏବଂ ଅନ୍ୟ ମାଇକ୍ରୋନେସନର ରାଷ୍ଟ୍ରଦୂତ ଭାବେ ନିଜକୁ ପରିଚୟ ସେ ଦେଉଥିଲା। ହର୍ଷବର୍ଦ୍ଧନ ବିଦେଶରେ ଚାକିରି ଏବଂ ବ୍ୟବସାୟ କରିବାର ପ୍ରତିଶ୍ରୁତି ଦେଇ ଠକୁଥିଲା। ଏସ୍ଟିଏଫ୍ ଜୁଲାଇ 22 ତାରିଖରେ ମାଷ୍ଟରମାଇଣ୍ଡ ହର୍ଷବର୍ଦ୍ଧନକୁ ଗିରଫ କରିଛି। ଚଢ଼ାଉ ବେଳେ 44.7 ଲକ୍ଷ ଟଙ୍କା ଏବଂ ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି। 12ଟି ନକଲି ପାସପୋର୍ଟ, 18ଟି ନକଲି ନମ୍ବର ପ୍ଲେଟ୍ ଏବଂ 34ଟି ନକଲି ସିଲ୍ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ନକଲି ଫଟୋ ବ୍ୟବହାର କରି ବିଶ୍ୱାସ ସେ ସୃଷ୍ଟି କରାଉଥିଲା। ସେ ହାୱଲା ରାକେଟ୍ ବି ଚଳାଉଥିଲା। ଠକେଇ 2017ରୁ ଚାଲିଥିଲା। 2011ରେ ପ୍ରଥମ ଅଭିଯୋଗ ଆସିଥିଲା ତାଙ୍କ ବିରୁଦ୍ଧରେ। ଏସ୍ଟିଏଫ୍ ଏହି ମାମଲାରେ ଅଧିକ ଛାନଭିନ୍ ବି ଜାରି ରଖିଛି।